ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। କିନ୍ତୁ ଆଜି ଆଧୁନିକ ସମାଜରୁ ଗୁରୁ ଶିଷ୍ୟ ପରମ୍ପରା ହଜିବାକୁ ବସିଲାଣି। ହେଲେ କାକଟପୁର ଅସ୍ତରଙ୍ଗ ରାସ୍ତାରେ ଦେଖିବାକୁ ମିଳିଛି ଏକ ବିରଳ ଚିତ୍ର। ଜଣେ ମହିମା ଧର୍ମାବଲମ୍ବୀ ସାଧୁଙ୍କୁ ତାଙ୍କର ଜଣେ ଶିଷ୍ୟ ଏକ ଟଣା ରିକ୍ସା ଗାଡ଼ିରେ ପିଚୁ ରାସ୍ତାରେ ଖାଲି ପାଦରେ ଟାଣି ଟାଣି ନେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଏହି ମହିମା ଧର୍ମାବଲମ୍ବୀ ଗୁରୁ, ମହିମା ଧର୍ମୀ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ରହିଥିବା ନିବିଡ଼ତାକୁ ନେଇ କ'ଣ କହୁଛନ୍ତି ଗୁରୁ ଏବଂ ଶିଷ୍ୟ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମ ସମାଜରୁ ହଜି ହଜି ଗଲାଣି ଗୁରୁ ଶିଷ୍ୟ ପରମ୍ପରା। ବୈଦିକ ରୀତିରେ, ବୈଦିକ ଦୁନିଆରେ ଯଦି ଆମେ ପୁରାଣ ଶାସ୍ତ୍ରର କଥାକୁ ଆଲୋଚନା କରିବା, ଗୁରୁଙ୍କୁ ଶିଷ୍ୟ କେତେ ଭକ୍ତି କରୁଥିଲେ ଏବଂ ସେବା କରୁଥିଲେ ତା ବିଭିନ୍ନ ପୁରାଣ ପୃଷ୍ଠାରେ ମଧ୍ୟ ଦେଖିବାକୁ ମିଳିଥାଏ। ସେହିପରି ଶ୍ରବଣ କୁମାର ମଧ୍ୟ ତାଙ୍କର ବୃଦ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ବୋହି ତୀର୍ଥ ଭ୍ରମଣ କରୁଥିବାର ମଧ୍ୟ ନଜିର ପୁରାଣ ପୃଷ୍ଠାରେ ଦେଖିବାକୁ ମିଳିଥାଏ। କିନ୍ତୁ ଆଜିର ସଭ୍ୟ ସମାଜ ବା ଆଧୁନିକ ସମାଜରେ ଏହି ଗୁରୁ ଶିଷ୍ୟର ପରମ୍ପରା ଦେଖିବା ଏକ ପ୍ରକାର ବିରଳ ହୋଇପଡ଼ିଛି। କିନ୍ତୁ ଆଜି ଅସ୍ତରଙ୍ଗ କାକଟପୁର ରାସ୍ତାରେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ମହିମା ଧର୍ମର ଗୁରୁ ନରୋତ୍ତମ ଦାସଙ୍କୁ ତାଙ୍କର ଶିଷ୍ୟ ଏକ ଶଗଡ଼ିରେ ବୋହି ବୋହି ନେଇଯାଉଥିବାର, ପ୍ରାୟ 20-25 କିଲୋମିଟର ଦୂର ରାସ୍ତା ବୋହି ନେଇଯାଉଥିବାର ଗୋଟେ ଚିତ୍ର ଏବେ ଆମକୁ ଦେଖିବାକୁ ମିଳିଲା। ସିଧାସଳଖ ଆମ ସହିତ ଯେଉଁ ମହିମା ଧର୍ମର ଗୁରୁ ରହିଛନ୍ତି, ସିଧାସଳଖ ନରୋତ୍ତମ ଦାସ ବାବାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ବାବା, କ'ଣ କହିବେ, ଆଜିର ଦିନରେ ଗୁରୁ ଶିଷ୍ୟର ପରମ୍ପରା ଏକ ପ୍ରକାର ହଜି ହଜି ଯାଉଥିବା ବେଳେ ଆପଣଙ୍କର ଜଣେ ଶିଷ୍ୟ ଆପଣଙ୍କୁ ବୋହି ନେଇଯାଉଛନ୍ତି, ଆକୁ ନେଇ କ'ଣ ଆପଣଙ୍କର ମତ ରଖିବେ?
ଏକମାତ୍ର ମହିମା ଧର୍ମର ଏଇ ନୀତି ନିୟମ ଆଇନ ବହୁତ କିଛି ଥିଲା। ସେଇ ପରମ୍ପରା ବଜେଟ୍ ରହୁ ବୋଲିକିରି ଆମେ ଏଇପରି ଗୁରୁ ଆଜ୍ଞା ନୀତି ନିୟମକୁ ଦୃଢ଼ତା ରକ୍ଷା କରିବା ପାଇଁ ବୋଲି ଆମେ ଶିକ୍ଷା ଲାଭ କରିବା ପାଇଁ ବ୍ରହ୍ମାଣ୍ଡରେ ଭ୍ରମଣ କରୁଛୁ।
ଯାହା ମୁଁ ଜାଣିଛି ବାବା, ଆପଣ ରାଜ୍ୟର ଯେକୌଣସି ସ୍ଥାନକୁ ଯାଇଥାନ୍ତି, ଯେତେ ଦୂର ହେଉନା କାହିଁକି, ଆପଣ ପାଦରେ ପରିଭ୍ରମଣ କରିବାର ଗୋଟେ ଆମେ ଜାଣିଛୁ। କିନ୍ତୁ ଆଜି ଆପଣଙ୍କୁ ଜଣେ ଶିଷ୍ୟଙ୍କ ଦ୍ୱାରା ଶଗଡ଼ିରେ ଟାଣି ନେଇଯିବାର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। କ'ଣ କିଛି ବୟସର ଯେଉଁ ପକ୍ୱତା ରହିଗଲା ପରେ ଆପଣ ଅସୁସ୍ଥତା ଅନୁଭବ କରୁଛନ୍ତି ନା କ'ଣ? ଏ ଯେଉଁ ପରମ୍ପରା ଭିତରୁ କ'ଣ ଆପଣଙ୍କ ମେସେଜ ଦେବେ ସମାଜକୁ?
ମାନେ ଆଗେ ବର୍ତ୍ତମାନ ମୁଁ 40 କିଲୋ, 50 କିଲୋ, 60 କିଲୋମିଟର ମଧ୍ୟ ଚାଲି ଯାଉଥିଲି। ବର୍ତ୍ତମାନ ସମୟରେ 20-25 କିଲୋମିଟର ଗଲେ କଷ୍ଟ ଲାଗୁଛି। ସେଥିପାଇଁ ଆଉ ପିଲାମାନେ ସମସ୍ତେ କହିଲେ ଯେ ଆପଣ ତ ଗାଡ଼ି ମଟରରେ ବସୁନାହାନ୍ତି, ଯାହାହେଲେ ଆମେ ଗୋଟେ ଶଗଡ଼ି ଗାଡ଼ି କରି ଆପଣଙ୍କୁ ଆମେ ନେଇ ଆବଶ୍ୟକ ଦରକାର ପଡ଼ିଲେ ନେଇକି ଯାଇ ପହଞ୍ଚିବୁ କହିବା ଯୋଗୁଁ ସେ ଅନୁସାରେ ଆମେ ତାଙ୍କ ଛୁଆଙ୍କ କଥା।
ମୋତେ ବହୁତ ଆନନ୍ଦ ଲାଗୁଛି ଏ କାମ କରିବା ପାଇଁ। ଖାଲି ବାବାଙ୍କର ସେବା କରିବା ମୋତେ ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଶିଷ୍ୟ ଜଣକ କହୁଥିଲେ ଯେ କିଭଳି ଭାବରେ ତାଙ୍କ ଗୁରୁଙ୍କୁ ସେବା କରିବା ସମୟରେ ତାଙ୍କୁ ଥକାପଣ ଲାଗୁନି, ତାଙ୍କୁ ଆନନ୍ଦ ଲାଗୁଛି। ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଏକ ପ୍ରକାରର ଲିଭି ଲିଭି ଯାଉଥିବା ବେଳେ ଏଇ ମହିମା ଅଲେଖ ମହିମା ଧର୍ମର ଗୁରୁ ଆଉ ତାଙ୍କ ଶିଷ୍ୟଙ୍କୁ, ଶିଷ୍ୟ ଜଣକ ଗୁରୁଙ୍କୁ ଯେଉଁଭଳି ଭାବରେ ଠେଲା ଗାଡ଼ିରେ ଠେଲି ଠେଲି ନେଉଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଏଇ ଆଧୁନିକ ସମାଜ ପାଇଁ ଗୁରୁ ଶିଷ୍ୟ ପରମ୍ପରାର ଏକ ନିଦର୍ଶନ ରହିବ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।